ନା କୌଣସି ଦେବାଦେବୀ ମନ୍ଦିରକୁ ଆପଣ ସିଧାସଳଖ ଯାଆନ୍ତୁ। କୌଣସି ବାବା ସାଧୁ ମାଧ୍ୟମରେ ଗଲେ ଆପଣଙ୍କୁ ହୁଏତ କେହି କଳୁଷିତ କରିପାରେ। ଆପଣ ସିଧାସଳଖ ମଧ୍ୟ ଯାଇକି ଫଳ ପାଇପାରିବେ। କେବଳ ତା ମୂଳରେ ହେଉଛି ବିଶ୍ୱାସ। ବସିବି। ମୁଁ MA PhD କରିଛି, ପାଠ ପଢ଼ିଛି ଏବଂ ଆଗାମୀ ଦିନରେ ସମାଜକୁ ଶୃଙ୍ଖଳା ଆଣିବାରେ ବେଦ, ରାମାୟଣ, ଗୀତା, ଭାଗବତର ଯେଉଁ ଭୂମିକା ରହିଛି, ବ୍ୟାସଦେବଙ୍କର ଯେଉଁ ଲେଖା ରହିଛି, ବାଲ୍ମୀକିଙ୍କର ଯେଉଁ ଲେଖା ରହିଛି, ତାକୁ ଗବେଷଣା ବାରମ୍ବାର କରିଚାଲିଛି ଏବଂ ସେଥିରୁ ଯେଉଁ ନିର୍ଯାସ ତତ୍ତ୍ୱ ବାହାରୁଛି ତାକୁ ସମାଜ ସୁଧରିବାରେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଅନ୍ୟମାନେ।
ପ୍ରଣାମ, ଆପଣଙ୍କ ପରିଚୟ ଟିକେ।
ମୁଁ ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା।
ଆପଣ କେବେଠାରୁ ଏ ବାବା ବେଶଟି ମାନେ ଧରିଛନ୍ତି? ଏଇ ଆଧ୍ୟାତ୍ମିକ ବେଶଟି କେବେଠାରୁ ଧରିଛନ୍ତି?
ମୁଁ ଆଧ୍ୟାତ୍ମିକ ବେଶ ଧାରଣ କରିବା 25 ବର୍ଷ ହେଇଗଲାଣି।
ତା ପୂର୍ବରୁ ଆପଣଙ୍କର ପରିଚୟ?
ମୁଁ ପ୍ରଫେସର ଥିଲି। ବିଭିନ୍ନ ବିଭିନ୍ନ ଜାଗାରେ ମୁଁ ଚାକିରି କରୁଥିଲି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀରେ ଚାକିରି କରୁଥିଲି। ଗୁରୁ H K Behera College for Art and Culture, ବାଲେଶ୍ୱରର ପ୍ରିନ୍ସିପାଲ୍ ଥିଲି। ନୃତ୍ୟ ସଙ୍ଗୀତ କଳା ମନ୍ଦିରରେ ଅଧ୍ୟାପକ ଥିଲି। ଭାରତୀୟ ବିଦ୍ୟା ଭବନ, ଭୁବନେଶ୍ୱର, back side of the Keshari Talkies, ସେଠି 7 ବର୍ଷ ପ୍ରଫେସର ଥିଲି। ତାପରେ senior fellowship, junior fellowship, scholarship Government of ଇଣ୍ଡିଆର ପାଇଲା ପରେ PhD କଲି। PhD କଲା ପରେ ଏ ଲାଇନ୍ରେ ଥାଇକିରି ମଧ୍ୟ ମୁଁ ଏବେ ବି ପାଠପଢ଼ା ଜାରି ରଖିଛି। ଡିଲେଟ୍।
ଆପଣଙ୍କର ଏଇ ସବୁ ଆଧ୍ୟାତ୍ମିକ ରାସ୍ତାକୁ ଆସିବାର କୌଣସି ନିର୍ଦ୍ଦିଷ୍ଟ କାରଣ ଅଛି ନା?
ନାଇଁ, ମୋର ନିର୍ଦ୍ଦିଷ୍ଟ କାରଣ ହେଉଛି ମୁଁ ଆଧ୍ୟାତ୍ମିକ ମାର୍ଗକୁ ଆସିବାରେ କିଛି ସାଧୁସନ୍ଥଙ୍କର ଆଶୀର୍ବାଦ ମୋ ଉପରେ ପ୍ରତିଫଳିତ ହେଇଛି। ଉଦାହରଣ ସ୍ୱରୂପ, ଆଜିକି 25 ବର୍ଷ ତଳେ ମୁରାରୀ ବାପୁଙ୍କ ଆଶ୍ରମ, ମହୁଆ, ଗୁଜୁରାଟ, ମୁଁ ସେଠିକି ଏକ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମରେ ମର୍ଦ୍ଦଳ ବାଦନ କରିବାକୁ ଯାଇଥିଲି ଏବଂ ସେଠି ମର୍ଦ୍ଦଳ ବାଦନ କରିସାରିବା ପରେ ସାଧୁସନ୍ଥଙ୍କର ମୁରାରୀ ବାପୁଙ୍କର ରାମ କଥା ଶୁଣିଲି। ରାମ କଥା ଶୁଣି ସାରିବା ପରେ ବାପୁଙ୍କୁ ଦର୍ଶନ କରିଥିଲି ଏବଂ ବାପୁଙ୍କୁ ମାଗିଥିଲି ବର, ଆପଣ ଯଦି ଜଣେ ମହାନ ସନ୍ଥ, ମୋତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଓଡ଼ିଶାରେ ରାମ କଥା କରିବି, ଶ୍ରୀରାମଚରିତ ମାନସ, ବାଲ୍ମୀକି ରାମାୟଣର ପଠନ ପାଠନ କରିବି। ତାଙ୍କ ଆଶୀର୍ବାଦ ମୋତେ ଜଣେ ସନ୍ଥରେ ପରିଣତ କରିଦେଲା, ଯାହା ଆଜି 25 ବର୍ଷ ଧରି ମୁଁ ନିର୍ବାହ କରି ଚାଲିଛି।
ଆପଣଙ୍କର
ସାଧୁ ବନିବା ପାଇଁ କିଛି ସେମିତି କିଛି ପାଠ କିଛି ଅଛି କି ସେମିତି?
ସାଧୁ ବନେଇବା ପାଇଁ ପାଠ ହେଲେ ନିର୍ଦ୍ଦିଷ୍ଟ ଗୁରୁ ମନ୍ତ୍ର ନେବାକୁ ପଡ଼ିବ। ଗୁରୁ ଦେଇଥିବା ମନ୍ତ୍ରକୁ ଆପଣ 24 ଘଣ୍ଟାରୁ 12 ଘଣ୍ଟା ଆପଣ ତା ପାଇଁ ସମୟ ଦେଇକି ଜପ କରିବାକୁ ପଡ଼ିବ। ତାର ନିର୍ଦ୍ଦିଷ୍ଟ ଜପ ସଂଖ୍ୟା ମଧ୍ୟ ଅଛି, ଯାହା ସୋସିଆଲ ମିଡ଼ିଆରେ କହିବା ଠିକ୍ ନୁହେଁ। ଏବଂ ବେଦ, ରାମାୟଣ, ଗୀତା, ଭାଗବତର ପଠନ ପାଠନ କରିବାକୁ ପଡ଼ିବ ଏବଂ ଉଚ୍ଚକୋଟୀର ସାଧୁସନ୍ଥଙ୍କ ସହିତ ବାରମ୍ବାର ମିଳନ ହେବାକୁ ପଡ଼ିବ। ତେବେ ଯାଇ ଆପଣ ଗୋଟେ ମହାନ ସନ୍ଥରେ ପରିଣତ ହେବେ।
ନିର୍ଦ୍ଦିଷ୍ଟ ଭଗବାନଙ୍କୁ ଆପଣ ସାଧନା କରନ୍ତି ନା ସମସ୍ତ ଭଗବାନ ସେଥିରେ?
ନାଇଁ, ମୁଁ ହନୁମାନଙ୍କୁ ସାଧନା କରେ। ସମସ୍ତଙ୍କୁ ସାଧନା କଲେ କିଛି ଫଳ ମିଳିବ ନାହିଁ। ଆମର ତ ଲକ୍ଷ ଲକ୍ଷ ଦେବାଦେବୀ, 33 କୋଟି ଦେବାଦେବୀ, ସମସ୍ତଙ୍କୁ ଧରିଲେ କିଛି ଲାଭ ନାହିଁ। କିଏ କେଉଁ ମାର୍ଗରେ ଯାଇଛି ସେ ଭିନ୍ନ କଥା। ମୁଁ ହନୁମାନ ସାଧନା କରେ।
ଆପଣଙ୍କର ହନୁମାନ ସାଧନା କରନ୍ତି, କିନ୍ତୁ ଆପଣ ବୈବାହିକ ନା?
ନାଇଁ, ବିବାହ କରିକି ମଧ୍ୟ ହନୁମାନ ସାଧନା କରିହେବ। ହନୁମାନ ସାଧନାରେ ସେମିତି କିଛି ବିବାହ ଅବିବାହିତ କିଛି ନାହିଁ। ହନୁମାନ ନିଜେ ମଧ୍ୟ ବିବାହ କରିଥିଲେ ଏବଂ ମକରଧ୍ୱଜ ତାଙ୍କର ଗୋଟେ ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ସିଧାସଳଖ ଭାବରେ ତାଙ୍କୁ କୁହାଯାଏ ବ୍ରହ୍ମଚାରୀ ବୋଲି। ଏବଂ ସମସ୍ତେ ଯେକୌଣସି ଲୋକ ଚାହିଁଲେ ମଧ୍ୟ ସାଧନା କରିପାରିବ, ସାଧନା ମାର୍ଗରେ ଆସିପାରିବ, ଯଦି ସେ ଉଚ୍ଚକୋଟୀର ଗୁରୁ ପ୍ରାପ୍ତି ହୁଏ। ଉଚ୍ଚକୋଟୀର ଗୁରୁ ପ୍ରାପ୍ତି ନହେଲେ ଉଚ୍ଚକୋଟୀର ମାର୍ଗ ସେ କେବେ ପାଇବ ନାହିଁ।
ଆମର ବିଶ୍ୱରେ ଗୋଟେ କଥା ଅଛି, ଅନ୍ଧବିଶ୍ୱାସ ଆଉ ଗୋଟେ ବିଶ୍ୱାସ, ୟା ଭିତରେ ପାର୍ଥକ୍ୟ କଣ ଆପଣଙ୍କୁ ଜଣାଇ ଦିଅନ୍ତୁ।
ଶୁଣନ୍ତୁ, ଅନ୍ଧବିଶ୍ୱାସଟା ଯେଉଁମାନେ ମୂର୍ଖ ଲୋକ, ଯେଉଁମାନେ କିଛି ଜାଣିନଥାନ୍ତି, ଯେକୌଣସି ଜାଗାକୁ ଯାଇକି ଯାହା ଗୋଟେ ଗୋଟେ ପଡ଼ିଯାଆନ୍ତି ଏବଂ ପ୍ରତିଫଳିତ ହୁଏ। ଶେଷରେ କ'ଣ ହୁଏ ନା ସେମାନେ ଯାଇକିରି କିଏ ଭୂତ ଛଡ଼େଇ ଦେବ, ପ୍ରେତ ଛଡ଼େଇ ଦେବ, ଡଙ୍ଗରିଆଟେ ଦେଇଦେଲେ ତୋର ଭଲ ମନ୍ଦ ହେଇଯିବ, ଏସବୁ ଜିନିଷ ସେମାନେ ଇଏ କରନ୍ତି। ଏବଂ ସେ ଲୋକମାନେ କ'ଣ, ଆମର ସାଧାରଣତଃ ଯେଉଁ ଲୋକମାନେ ଅନ୍ଧବିଶ୍ୱାସରେ ପଡ଼ିଯାଆନ୍ତି, ଅନ୍ଧବିଶ୍ୱାସରେ ପଡ଼ିଯିବା ଫଳରେ ସେମାନେ ଲୁଟିବାଟାକୁ ଭଲ ଭାବରେ ବାଛି ନିଅନ୍ତି, ଯେଉଁଟାକି ସାଧାରଣ ଲୋକ କହନ୍ତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ତୁମେ ଆଜି ଏ ବାଟରେ ଚାଲିଗଲ। ବିଶ୍ୱାସ ହେଉଛି ଗୋଟେ ବଡ଼ ଜିନିଷ। ବିଶ୍ୱାସଟା କିଭଳି ଆସେ ନା କୌଣସି ଦେବାଦେବୀ ମନ୍ଦିରକୁ ଆପଣ ସିଧାସଳଖ ଯାଆନ୍ତୁ। କୌଣସି ବାବା ସାଧୁ ମାଧ୍ୟମରେ ଗଲେ ଆପଣଙ୍କୁ ହୁଏତ କେହି କଳୁଷିତ କରିପାରେ। ଆପଣ ସିଧାସଳଖ ମଧ୍ୟ ଯାଇକି ଫଳ ପାଇପାରିବେ। କେବଳ ତା ମୂଳରେ ହେଉଛି ବିଶ୍ୱାସ। ଆଉ ବିଶ୍ୱାସଟା ଆସିବା ପାଇଁକି ହେଲେ ଆପଣ କିଛି ଫଳ ନ ପାଇବା ପର୍ଯ୍ୟନ୍ତ ବିଶ୍ୱାସ କରିକି ଯଦି ଆପଣ ସକ୍ସେସ୍ ହେଇପାରୁନାହାନ୍ତି, ସେଇଠି ଆପଣଙ୍କ ଭିତରେ ମଧ୍ୟ ଅନ୍ଧବିଶ୍ୱାସ ଜାଗତିକ ହେବାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଆପଣଙ୍କ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ଏତିକି ଫରକ, ଗୋଟିଏ ସିଧାସଳଖ ପ୍ରାପ୍ତି, ଆଉ ଗୋଟିଏ ପ୍ରରୋଚିତ ମାର୍ଗରେ ଯାଉଥିବା ଲୋକଙ୍କ ପାଖରେ ଆପଣ ଯାଇ ପହଞ୍ଚିଲେ ସେଠି ଅନ୍ଧବିଶ୍ୱାସରେ ପ୍ରତିଫଳିତ ହୁଅନ୍ତି। ଉଦାହରଣ ସ୍ୱରୂପ, ଆର୍ତ୍ତତ୍ରାଣ ବାବାଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବାବା ଅଛନ୍ତି, ଝଡ଼ା ଫୁଙ୍କା କରିଦେଲେ ସେମାନେ ଭଲ ହେଇଯାଉଛନ୍ତି, ତାଙ୍କ ବିରୁଦ୍ଧରେ ବ୍ୟୂହ ରଚନା କରୁଛନ୍ତି। କିନ୍ତୁ ତାରି ଭିତରେ ଆର୍ତ୍ତତ୍ରାଣ ବାବା ଜଣେ ହିଲିଂ ବାବା, ପୃଥିବୀରେ ନାଁ କମେଇଛନ୍ତି, ହଜାର ହଜାର ଲୋକ ତାଙ୍କୁ ଆଜି ଭଲ ହେଇକରି କହୁଛନ୍ତି।
ସେଇ ଜାଗାରେ ଜଣେ ଅମରେଶ୍ୱର ବାବା ପରଦିନ 4 ଦିନ ତଳେ ଧରା ହେଇଛନ୍ତି ଖଣ୍ଡଗିରିରେ, ଯିଏ କହୁଛନ୍ତି ମୋତେ ଅମରେଶ୍ୱର ବାବା ଶିବଙ୍କ ନାଁରେ ମୁଁ ଝାଡ଼ୁଛି। ତେଣୁ ଭଣ୍ଡ ଭାଡ଼ୁଆ ଏବଂ ର ସୁଯୋଗ ନେଇକରି ଗୁଡ଼ାଏ ଲୋକ ଅନ୍ଧବିଶ୍ୱାସରେ ପ୍ରତିଫଳିତ ହୁଅନ୍ତି, ଯାହାଫଳରେ ସେମାନେ ଧୋକା ଖାଇଥାନ୍ତି। ପୂର୍ଣ୍ଣ ବିଶ୍ୱାସରେ ଯାଉଥିବା ଲୋକଟି ଯେତେବେଳେ ପ୍ରଭୁଙ୍କ ସମର୍ପିତ ହେଇକି କାର୍ଯ୍ୟଟି କରେ, ସେତେବେଳେ ସେ ବିଶ୍ୱାସର ଫଳ ପାଏ ଏବଂ ସେଇ ବିଶ୍ୱାସ ହିଁ ତାକୁ ଶେଷ ଜାଗାରେ ପହଞ୍ଚେଇ ଦିଏ। ବିନା ବିଶ୍ୱାସରେ ସଂସାର ଚାଲେ ନାହିଁ। ଆପଣଙ୍କୁ ଯିଏ ପାଣି ଗ୍ଲାସ୍ ଦେଉଛି, ତା ଦେହରେ ସେ ବିଷ ଦେଉଛି କି ଅମୃତ ଦେଉଛି, ଆପଣ କେମିତି ପିଇବେ? ଆପଣ ବିଶ୍ୱାସରେ ପିଇ ଦେଉଛନ୍ତି। ଡାକ୍ତର ଯେତେବେଳେ ମେଡ଼ିସିନ ଦେଉଛି, ସେତେବେଳେ ସେ ଭଲ ଦେଉଛି କି ମନ୍ଦ ଦେଉଛି କି, ଆପଣ ରୋଗ ଭଲ ହେଇଗଲେ ଭଲ ହେଲା, ଯଦି ଭଲ ନହେଲା ଆପଣ ତାକୁ ଗାଳି କରୁଛନ୍ତି। ଏଇ ହେଉଛି ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ଫରକ।
ବିଶ୍ୱାସର ଅନ୍ୟ ନାମ ଟ୍ରଷ୍ଟ। ଟ୍ରଷ୍ଟ ହେଲା ବିଶ୍ୱାସ। ଟ୍ରଷ୍ଟ ବୋର୍ଡ ନାଁରେ ବର୍ତ୍ତମାନ ଯେଉଁ ବାବାମାନେ ବିଭିନ୍ନ ଜାଗାରେ ଟ୍ରଷ୍ଟ ବୋର୍ଡ କରିକି ବିଭିନ୍ନ ସରକାରୀ ସମ୍ପତ୍ତି ଲୁଣ୍ଠନ କରୁଛନ୍ତି, ତା ଉପରେ କ'ଣ ମତାମତ?
ୟା ଉପରେ ଆଗରୁ ଆପଣ ଦିନେ ପଚାରିଥିଲେ, ଏ କଥା ମୁଁ ମତ ଦେଇଥିଲି, ଏ କଥା ମୁଁ କହିଥିଲି, ଯେଉଁମାନେ ଭଣ୍ଡ ଭାଡ଼ୁଆମି କରିକି ଏଇ ଲାଇନ୍କି ଆସିବେ, ସେମାନେ ସେମିତି ଧରା ହେବେ, ପରିଗଣିତ ହେବେ। ସମସ୍ତେ ଏଥିରେ ଏ ଲାଇନ୍ରେ ଆସନ୍ତୁ ନାହିଁ। ଅନେକ ମାନେ ଶବ୍ଦ ଲଗାନ୍ତୁ ନାହିଁ। ମାନେ ଶବ୍ଦ ଲଗାଇଲେ ଗୋଟେ ବହୁ ବଚନ ହେଇଯାଉଛି। ସବୁ ଲାଇନ୍ରେ ସୈତାନ ଅଛନ୍ତି। ସ୍କୁଲ ମାଷ୍ଟର ଠାରୁ ଆରମ୍ଭ କରି, ସାମ୍ବାଦିକ ଠାରୁ ଆରମ୍ଭ କରି, IAS, engineer, ଡାକ୍ତର ପର୍ଯ୍ୟନ୍ତ ସବୁ ଲାଇନ୍ରେ ଭଣ୍ଡ ଭାଡ଼ୁଆ ମାନେ ଅଛନ୍ତି। ବାବାଙ୍କୁ କେବଳ କହି ବାବାମାନେ କହିଦେଇକି ଆପଣ ବସି ପଡ଼ନ୍ତୁ ନାହିଁ। ବହୁ ଉଚ୍ଚକୋଟୀର ପଢ଼ୁଆ ଲୋକ ବର୍ତ୍ତମାନ ସନ୍ଥ ସମାଜକୁ ଆସିଲେଣି। ତା ଭିତରେ ଗୁଡ଼ାଏ ଭଣ୍ଡ ଭାଡ଼ୁଆ ଆସିକିରି ବେଶ ଧାରଣ କରିକିରି ଏକୁ କଳୁଷିତ କରୁଛନ୍ତି, ଯାହା ପାଇଁ ଆଜି ଆପଣ ମାନେ ଲଗାଇବା ପାଇଁକି ବାଧ୍ୟ ହେଇଛନ୍ତି। ସେଭଳି କାର୍ଯ୍ୟରେ ଆପଣ ଲିପ୍ତ ରୁହନ୍ତୁ ନାହିଁ କି କୁହନ୍ତୁ ନାହିଁ।
ଆଉ ଗୋଟେ ନୂଆ ଜିନିଷ ଚାଲିଛି, ଟ୍ରେଣ୍ଡ। ଏବେ ସବୁ ଲେଖକମାନେ ବାହାରିଲେଣି, ବିଭିନ୍ନ କିସମର ବହି ଲେଖୁଛନ୍ତି, ଯେମିତିକି ସୋରେନ ଏବଂ ଆପଣଙ୍କର କମେଡ଼ିଆନ ଖାକି, ଏବେ ଜଣେ DR ଲେଖକ IAS IFS।
ଦେଖନ୍ତୁ, ବହି ଲେଖିବା ଏବଂ ସମାଜରେ ସେ ବହିକି ବିତରଣ କରିବା ଏବଂ ସେଥିରୁ ନିର୍ଯାସ ଜିନିଷ ବାହାର କରିବା, ସେସବୁ ଜିନିଷ ହେଉଛି ବ୍ୟକ୍ତିଗତ କଥା। ଏଇ ଯେଉଁ ବହିଟି ବାହାରିଲା, ଆପଣଙ୍କର DR କଥା କହୁଛନ୍ତି, ସେ ବହିଟିରେ ସୌମ୍ୟବାବୁଙ୍କ ନାଁରେ କ'ଣ ଗୁଡ଼ାଏ ଜିନିଷ ବାହାରିଲା। ସୌମ୍ୟବାବୁ ତାକୁ ଆକ୍ଷେପ କରି କହିଲେ ବହିରେ ଯାହା ଲେଖା ହେଇଛି ତାହା ସବୁ ସତ୍ୟ ନୁହେଁ। ତେଣୁ ବହି ବାହାର କରିବା ଗୋଟେ ବଡ଼ କଥା ନୁହେଁ ଏବଂ ବହିକୁ ଅଧ୍ୟୟନ ଅଧ୍ୟାପନା କରିକିରି ତାକୁ ନିର୍ଯାସ ତତ୍ତ୍ୱଟାକୁ ସମାଜକୁ ଦେବା ହେଉଛି ବଡ଼ କଥା। ଯେ ପର୍ଯ୍ୟନ୍ତ ସେ କାର୍ଯ୍ୟ ହେଇନାହିଁ, ଏମିତି ବହି ଲେଖା ହେଉଥିବ, ଲୋକ ପଢ଼ୁଥିବେ, ସେଥିରେ କିଛି ସାଧାରଣ ଲୋକ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ।
ଜଣେ ଅଧ୍ୟାପକ ହିସାବରେ ବହି କି ମାଧ୍ୟମ କରିକି ଗଣମାଧ୍ୟମ ସାମ୍ନାକୁ ଆସିବା, ତ୍ରିବେଣୀ ଭଳିଆ ସଂସ୍ଥା, ଏ ଯେଉଁ ସଂସ୍ଥା ରାଜନୀତି କରୁଛନ୍ତି, ତା ଉପରେ ଆପଣଙ୍କ ମତାମତ କ'ଣ?
ମୁଁ ସବୁବେଳେ କହିଛି, ସବୁ ଚାଲୁ ଧର୍ମ ଚାଲୁ। କଳିଯୁଗରେ ବର୍ତ୍ତମାନ ଏମିତି ଗୋଟେ ସମୟ ଆସି ପହଞ୍ଚିଗଲାଣି, ଆପଣ କେଉଁଟାକୁ ବ୍ରେକ୍ ଦେଇପାରିବେ ନାହିଁ। ଆପଣ ବିଭିନ୍ନ ମାର୍ଗରେ ଆପଣ ଦେଖିବେ ଭଣ୍ଡ ଭାଡ଼ୁଆମି ଚାଲିଛି। ଆପଣ ଖାଲି ଭାବନ୍ତୁ ନାହିଁ ଯେ କେବଳ ବାବା ସାଧୁ ସନ୍ଥମାନେ ଏ କାମ କରୁଛନ୍ତି। ସବୁ ଲାଇନରେ ଆପଣ ଦେଖିବେ, ସ୍କୁଲ ମାଷ୍ଟର ଠାରୁ ଆରମ୍ଭ କରି ଯିଏ ଯାହାର ପଇସା ଲୁଟିବାରେ ଅଛନ୍ତି। ଆପଣ କି ସାମ୍ବାଦିକ ଲାଇନରେ ବି ଗୁଡ଼ାଏ ଲୋକ ଅଛନ୍ତି, ଯେଉଁମାନେ ପଇସା ନେଇକରି ଗୋଟେ ଭଲ ବାଇଟ୍ ଦେଇଥିବେ, କହିବେ ଆମେ ପୁରା ମୋହନ ମାଝୀଙ୍କ ଲୋକ, ଆମେ ପୁରା ନବୀନ ବାବୁଙ୍କ ଲୋକ, ଏମିତିଆ ବାଇଟ୍ ଦେଲେ ଆମେ ବଜେଇବୁନି। ଆଉ କେମିତିଆ ବଜେଇବ? ତାର ତ ଆପଣ ବି ପଇସା ନେଇକି କାମ କରୁଛନ୍ତି। ତେଣୁ ସବୁ ଲାଇନରେ ଶୈତାନ ସୃଷ୍ଟି ହେଲେଣି। ଆମେ କେତେ ସ୍ୱଚ୍ଛ ହେଇପାରିବା, ପରିଷ୍କାର ହେଇପାରିବା, ସେଇଟା ଆମ ଉପରେ ନିର୍ଭର କରିଥାଏ। ଯେ ପର୍ଯ୍ୟନ୍ତ ଆମେ ନିଜକୁ ସ୍ୱଚ୍ଛତାର ପ୍ରମାଣ ଦେଇପାରିବା ନାହିଁ, ଅନ୍ୟକୁ ଆଙ୍ଗୁଠି ନିର୍ଦ୍ଦେଶ କଲେ କିଛି ଲାଭ ହେବ ନାହିଁ।
ଆପଣଙ୍କର କୌଣସି ଆଶ୍ରମ ଅଛି?
ହଁ, ଛୋଟ ଛୋଟକାଟ ଆଶ୍ରମ ତିନି ଚାରୋଟି ଓଡ଼ିଶାରେ ଅଛି। ଗୋଟେ ନାଇଁ, ସେଠି ସେବା ଦିଆଯାଏ ମାନେ ଆମେ ପ୍ରତିଦିନ ଆମର ଭାଗବତ ପଠନ ପାଠନ ହୁଏ।
ସେଥିରେ କ'ଣ ସେବା ଦିଆଯାଏ?
ଆଜି 25 ବର୍ଷ ଧରି ପ୍ରତିଦିନ ଭାଗବତ ପଠନ ପାଠନ ହେଉଛି, ଯେଉଁଟାକି ରାଜଧାନୀ କଲେଜ ପାଖରେ ଅଛି। ଏବଂ ବର୍ଷକୁ ଆମେ ଗୋଟେ ମହୋତ୍ସବ କରୁ, ଭାଗବତ ମହୋତ୍ସବ କରୁ 7 ଦିନ ଧରି। ୟା ଏତେ ତ ବ୍ୟତୀତ ମୋତେ ତ ସମୟ ନଥାଏ। ମୁଁ ତ ବିଭିନ୍ନ ଜାଗାକୁ ଯିବାକୁ ପଡ଼େ, ଭାରତବର୍ଷର ବିଭିନ୍ନ ଜାଗାକୁ ରାମ କଥା ଭାଗବତ କଥାରେ ଯାଏ। ତେଣୁ ମୁଁ ଜଣେ କଥାବାଚକ, ମର୍ଦ୍ଦଳବାଦକ ଏବଂ କଥାବାଚକ ହିସାବରେ ସମଗ୍ର ଭାରତବର୍ଷ ଭ୍ରମଣ କରେ। ମୁଁ ଏଇ ଯେଉଁ ମାନେ ଉଠା ଚୁଲିଆ ବାବାଜୀ ନୁହେଁ, ଗୋଟେ ଜାଗାରେ ବସିକିରି ଅରୁଆ ଖାଇକି ଗେରୁଆ ପିନ୍ଧିକିରି ବସିବି। ମୁଁ MA PhD କରିଛି, ପାଠ ପଢ଼ିଛି ଏବଂ ଆଗାମୀ ଦିନରେ ସମାଜକୁ ଶୃଙ୍ଖଳା ଆଣିବାରେ ବେଦ, ରାମାୟଣ, ଗୀତା, ଭାଗବତର ଯେଉଁ ଭୂମିକା ରହିଛି, ବ୍ୟାସଦେବଙ୍କର ଯେଉଁ ଲେଖା ରହିଛି, ବାଲ୍ମୀକିଙ୍କର ଯେଉଁ ଲେଖା ରହିଛି, ତାକୁ ଗବେଷଣା ବାରମ୍ବାର କରିଚାଲିଛି ଏବଂ ସେଥିରୁ ଯେଉଁ ନିର୍ଯାସ ତତ୍ତ୍ୱ ବାହାରୁଛି, ତାକୁ ସମାଜ ସୁଧରିବାରେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଅନ୍ୟମାନେ ତାକୁ ନେଇକରି ମଧ୍ୟ ସହଯୋଗରେ ହାତ ବଢ଼ାଇ ସାରିଲେଣି।
ଏବେ ଆଜିକାଲି ଯୋଉଟା ତାପମାତ୍ରାର ଯୋଉ ବୃଦ୍ଧି ଚାଲିଛି, ଓଜନ ସ୍ତରର କ୍ଷୟ ଚାଲିଛି।
ଏଗୁଡ଼ା ସବୁ ମନୁଷ୍ୟକୃତ।
ହଁ, ତ କାହିଁକି କୋଉମାନେ ବୃକ୍ଷରୋପଣ
ଏଇ ଯେଉଁ ଯେଉଁମାନେ ଅତି ଏ ସମାଜକୁ ଧ୍ୱଂସ କରିବାରେ, ଆପଣ ଏ ଗାଁ ଗହଳି ଲୋକଙ୍କ ତାଙ୍କ ଦୋଷ ଦିଅନ୍ତୁ ନାହିଁ। ପାଠ ବହୁତ ପଢ଼ିଥିବା ଲୋକ ସମାଜକୁ ଧ୍ୱଂସ କରୁଛନ୍ତି ବର୍ତ୍ତମାନ। ଅଧିକା ପାଠ ପଢ଼ିଛନ୍ତି ଯେଉଁମାନେ, ଆପଣ ଯେଉଁ IAS, OAS, engineer, ଡାକ୍ତର ହେଉଛନ୍ତି, ଏମାନଙ୍କ ପାଖରେ ସଂସ୍କାର ଅଛି? ଏମାନଙ୍କୁ 5 ବର୍ଷ 6 ବର୍ଷ ମୁଁ ପାଠ ପଢ଼େଇବି। ନମ୍ରତା ଶିଖନ୍ତୁ ଆଗ। ଗୋଟେ BDO ପାଖକୁ ଆପଣ ଗଲାବେଳକୁ ହାକ୍ ବାକ୍, ଗେଟ୍ ଆଉଟ୍, ଅମୁକ ସମୁକ ଏସବୁ କଥାବାର୍ତ୍ତା କରୁଛି। ବିଡ଼ିଓଟିଏ, ବ୍ଲକ ଡେଭଲପମେଣ୍ଟ ଅଫିସର ଯେଉଁଦିନ ବୁଲିକି ଆସି ପହଞ୍ଚିବ ଗୋଟେ ସାଧାରଣ ବୁଢ଼ୀ ପାଖରେ, ମା ତୋର କ'ଣ କାମ ଅଛି ମୁଁ କରିଦେବି, ସେଦିନ ମୁଁ ଜାଣିବି ସମାଜରେ ଗୋଟେ ଶୃଙ୍ଖଳା ଆସିଲା। IAS officer ଯେଉଁଦିନ ଫାଇଲ୍ ଫୋପାଡ଼ିକିରି ଫାଇଲ୍ଟାକୁ ଧରିକିରି ଗୋଟେ ଗରିବ ଲୋକ ପାଖକୁ ପହଞ୍ଚିବ, ସେଦିନ ମୁଁ ଜାଣିବି ଶୃଙ୍ଖଳା ଆସିବ। ଏ ନେତା जिसको बोलते हैं आप नेता, वो कभी नहीं देता। ଏମାନେ ପାଖଣ୍ଡି।
ମର୍ଡରର, ଅମୁକ ସମୁକ, ଜୁଆ ଖେଳା ଠାରୁ ଆରମ୍ଭ କରି ହଜାର ପ୍ରକାର ଇଏ କରୁଛନ୍ତି। ପାୱାରକୁ ଆସିଗଲା ପରେ କହୁଛନ୍ତି ଆମେ ତୁମକୁ ଆଉ ଚିହ୍ନିନୁ। ଭୋଟ ଖଣ୍ଡେ ନେବା ପୂର୍ବରୁ 100 ଥର ଗୋଡ଼ ତଳେ ପଡ଼ିବାକୁ ଯିବେ, ଭୋଟ ସରିଗଲା ପରେ ବି ଆମକୁ ଚିହ୍ନୁନୁ। ନମ୍ରତା ଏବଂ ସଂସ୍କାର ଏ ଦୁଇଟି ମହାନ ଗୁଣ। ଆପଣ ଯେତେ ଅଧ୍ୟୟନ ଅଧ୍ୟାପନା କରିଥାନ୍ତୁ, ଯେତେ triple MA PhD DLitt କରିଥାନ୍ତୁ, ସେଥିରେ କିଛି ମନା ନାହିଁ। ଯଦି ଆପଣଙ୍କ ପାଖରେ ନମ୍ର ଗୁଣ ନାହିଁ, ସ୍ନେହ ଶ୍ରଦ୍ଧା ନାହିଁ, ବିଚାରରେ ଶୃଙ୍ଖଳା ନାହିଁ, ସେ ପର୍ଯ୍ୟନ୍ତ ଏ ସମାଜ ସୁଧୁରିବ ନାହିଁ। ଏମିତି ଉଚ୍ଚ ପଦବୀରେ ବସିଥିବା ଲୋକ ଆଗକୁ ହଣା ହେବେ କି କ'ଣ ହେବେ ଦେଖନ୍ତୁ, ସେ ସମୟ ଆସି ଉପନୀତ ହେଲାଣି।